ବ୍ରିଜ୍_ତଳୁ_ମିଳିଲା_୩ କେଜିର_ବିସ୍ଫୋରକ। ମଣିପୁରରେ ଏକ ବ୍ରିଜ୍ ତଳୁ ବିସ୍ଫୋରକ ଜବତ ହୋଇଛି, ଜବତ କରିଛନ୍ତି ଯବାନ। ଇମ୍ଫାଲ-ଚୌରାଚୁନ୍ଦରପୁର ରାସ୍ତାରେ ୩ କେଜି ୬୦୦ ବିସ୍ଫୋରକ ଜବତ ହୋଇଥିବା ଯାହା ଜଣାପଡ଼ିଛି। ବିସ୍ଫୋରକ ସହ ଅନ୍ୟ ସାମଗ୍ରୀ ମଧ୍ୟ ଜବତ କଲା ଆସାମ ରାଇଫଲ୍ସ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବ୍ରିଜ୍_ତଳୁ_ମିଳିଲା_୩ କେଜିର_ବିସ୍ଫୋରକ। ବିସ୍ଫୋରକକୁ ଜବତ କରିଛନ୍ତି ଯବାନ। ମଣିପୁରର ଏକ ବ୍ରିଜ୍ ତଳୁ ଏସବୁ ବିସ୍ଫୋରକ ଜବତ ହୋଇଥିବା ଯାହା ଜଣାପଡ଼ିଛି। ଇମ୍ଫାଲ-ଚୌରାଚୁନ୍ଦରପୁର ରାସ୍ତାରେ ୩ କେଜି ୬୦୦ର ବିସ୍ଫୋରକ ଜବତ ହୋଇଥିବା ଯାହା ଜଣାପଡ଼ିଛି। ବିସ୍ଫୋରକ ସହ ଅନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ଆସାମ ରାଇଫଲ୍ସ। ଏ ବିସ୍ଫୋରକ କେମିତି ଆସିଲା, କେଉଁଠୁ ଆସିଲା, କିଏ ବିସ୍ଫୋରକ ରଖିଥିଲା, ତାକୁ ନେଇ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି ଏବଂ କେଉଁ ପରିସ୍ଥିତିରେ ଏଠାକୁ ବିସ୍ଫୋରକ ଆସିଲା ତାକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ଜାରି ରହିଛି। ଏତେ ପରିମାଣର ବିସ୍ଫୋରକ ଜବତ କରାଯାଇଥିବା ଯାହା ଜଣାପଡ଼ିଛି।